ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଶରତ ଋତୁ ଆଗମନର ବାର୍ତ୍ତାବହ କାଶତଣ୍ଡି ଫୁଲ। ଏହା ପ୍ରକୃତିର ଏକ ବିଚିତ୍ର ସୃଷ୍ଟି। ଶରତ ଆସିଲେ ରାସ୍ତା କଡ଼, ନଈ ପଠା ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡି ଫୁଲର ସମ୍ଭାର। କୁହାଯାଇଥାଏ, କାଶତଣ୍ଡିର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କର ଆଗମନରେ ଧୋବ ଫରଫର ହୋଇ ଶୋଭା ମଣ୍ଡନ କରୁଥିବା କାଶତଣ୍ଡିକୁ ଦେଖିଲେ କବିଙ୍କ ମନ ମଧ୍ୟ ଉଲ୍ଲସିତ ହୋଇ ଲେଖନୀରୁ ଝରିଆସେ କେତେ ଯେ କବିତା। କାଶତଣ୍ଡି ଫୁଲ ମହି ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। କାଶତଣ୍ଡି ଫୁଲ ନଦୀ ପଠାଠାରୁ ଆରମ୍ଭ କରି ରାସ୍ତା କଡ଼ ପର୍ଯ୍ୟନ୍ତ ସବୁଠି ଭରି ଦେଇଛି ସୌନ୍ଦର୍ଯ୍ୟର ପୁଆର। ଜଗତଜନନୀ ମା ଦୁର୍ଗାଙ୍କର ଆଗମନରେ ମହକି ଉଠେ ଧରାପୃଷ୍ଠ। ଚୌଦିକ ବିମଣ୍ଡିତ ହୁଏ କାଶତଣ୍ଡି ଫୁଲରେ। କଟକ ଜିଲ୍ଲା ସାଲେପୁରର ମହାନଦୀ, ତିତୋତ୍ପଳା, ବିରୂପା ନଦୀ ପଠା ଆଉ ରାସ୍ତା କଡ଼ରେ କାଶତଣ୍ଡି ଫୁଲର ଧବଳ ଚାଦରରେ ସଜେଇ ହେଲାଣି ପ୍ରକୃତି ରାଣୀ। ପ୍ରକୃତିର ମନୋରମ ଦୃଶ୍ୟକୁ ଦେଖିଲେ କବି ଭାବୁକ ସମସ୍ତଙ୍କ ମନରେ ନିଆରା ଭାବବେଗର ଭାବନା ସୃଷ୍ଟି ହେଲାଣି। କାଶତଣ୍ଡି ଆବାହନ କରେ ମା ଜଗତଜନନୀ ଦୁର୍ଗାଙ୍କୁ ଏହି ଧରାପୃଷ୍ଠକୁ। ପ୍ରକୃତିର ଏହି ବିଶାଳ ଧବଳମୁଖୀ କାଶତଣ୍ଡି ଫୁଲ କେଉଁ ଆବାହମାନ କାଳରୁ ଲୋକମାନଙ୍କର ମନରେ ଧାରଣା ଅଛି, କାଶତଣ୍ଡି ଫୁଲ ଫୁଟିଲେ ମାଛିମାନେ ଉଭାନ ହୋଇଯାଆନ୍ତି। ବିଶେଷ କରି ଏହି ବର୍ଷା ଏବଂ ଶରତ ଋତୁରେ ହୋଇଥାଏ। ସାଲେପୁରର ରାସ୍ତା ପାର୍ଶ୍ୱ, ନଦୀ ପଠାଠାରୁ ଆରମ୍ଭ କରି କେନାଲ କଡ଼ ସବୁଠି ଦେଖିବାକୁ ମିଳୁଛି କାଶତଣ୍ଡିର ସୌନ୍ଦର୍ଯ୍ୟ ଭରା ଦୃଶ୍ୟ। କାଶତଣ୍ଡି କୌଣସି ଦେବାଦେବୀଙ୍କର ପୂଜାରେ ଲାଗେ ନାହିଁ, ହେଲେ କାଶତଣ୍ଡି ଫୁଲ ଶୋଭା ବର୍ଦ୍ଧନ କରେ ପ୍ରକୃତି ଧରାପୃଷ୍ଠରେ। କାଶତଣ୍ଡି ବିନା ଅଧୁରା ଲାଗେ ଜଗତଜନନୀ ମା ଦୁର୍ଗାଙ୍କର ପାର୍ବଣ ପୂଜା। କାଶତଣ୍ଡି ଫୁଲ ଖିଲି ଖିଲି ହସି କବି ଭାବୁକ ବାଟୋଇମାନଙ୍କୁ ସୂଚାଇ ଦେଉଛି ଧରାପୃଷ୍ଠକୁ ମାଙ୍କର ଆଗମନକୁ। ପ୍ରକୃତିର ଏକ ଅନନ୍ୟ ଉପହାର କାଶତଣ୍ଡି ଫୁଲରେ ପାର୍ବଣର ପ୍ରକୃତ ବାସ୍ନା ବାରି ହୋଇପଡ଼ିଥାଏ। ଶାରଦୀୟ ପୂଜାର ଶୋଭା ବର୍ଦ୍ଧନ କରିବା ପାଇଁ ଆଣିଥାଏ ଅପୂର୍ବ ସମ୍ଭାର। ମା ଜଗତଜନନୀଙ୍କର ଆଗମନରେ ପୁଲକିତ ହୋଇ ଧରଣୀ ରାଣୀ କାଶତଣ୍ଡି ଫୁଲ ଧୋବ ଫରଫର ଗାଲିଚା ବିଛେଇ ଚାହିଁ ରହିଥାଏ ମାଙ୍କର ଆଗମନକୁ। କାଶତଣ୍ଡି ଫୁଲ ଉପରେ ଜହ୍ନର ଆଲୋକ ପଡ଼ିଲେ ବାଟରେ ଯାଉଥିବା ପଥିକ ନିହାତି ଘଡ଼ିଏ ଅନେଇ ରହିଥାଏ।
দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ। ঢাকের পিঠে পড়লো কাঁধে, পুজো হোক জমজমাটে, নতুন সাজে সেজেছে আকাশ।
সাজালো বরণ ডালা, আকাশে মেঘের ভেলা, চলছে ধুনুচি নাচ।
আসরার ঘন্টা বাজে, এলো মা নতুন সাজে।
আকাশে পুজোর গন্ধ, খুশিতে মন মজেছে আজ। বাতাসে পুজোর গন্ধ, খুশিতে মন মজেছে আজ।
শিউলি ফুলের গন্ধে মাতে খুশি শারদ প্রাতে।
লাগলো দোলা কাশের বনে, হিমেল শরৎ টানে।
শিউলি ফুলে গন্ধে মাতে খুশির শারদ প্রাতে।
লাগলো দোলা কাশের বনে, হিমেল শরৎ টানে। ষষ্ঠী চাওয়া পাওয়া আড্ডা সপ্তমীটা সেলফিতে সেজেছে আজ।
ରାଜୀବ କୁମାର ଷଡ଼ଙ୍ଗୀ, ସମ୍ପାଦକ, ଜାହ୍ନବୀ। କାଶତଣ୍ଡି ବିଷୟରେ କ'ଣ କିଏ କହିବ? କାଶତଣ୍ଡି ବିଷୟରେ ଅନେକ ସାହିତ୍ୟିକ, ଅନେକ ଲେଖକ, ଅନେକ ବୁଦ୍ଧିଜୀବୀ ଅନେକ କଥା କହିଛନ୍ତି। କିନ୍ତୁ କାଶତଣ୍ଡିକୁ ମୁଁ ଏକ ଭିନ୍ନ ଧରଣର କଥା ଭାବରେ ଗ୍ରହଣ କରେ। ଯେମିତି ଆପଣ କାଶତଣ୍ଡି କଥା କ'ଣ କହିବେ? ଋତୁ ପୁଣି ଫେରିଲାଣି, ପକ୍ଷୀ ପୁଣି ଗାଇଲାଣି, ଫୁଲରେ ଫୁଲରେ ଏଠି ପୁରିଲାଣି ଗଛ ରେ ମିତ, ତୋ ବିନା ସବୁ କିଛି ଲାଗେ ମିଛ ମିଛ। ଏଠି ଗୋଟେ ପରିବର୍ତ୍ତନର କଥା। କାହାକୁ ଅପେକ୍ଷା କରିଛି କିଏ? ଏଠି ପ୍ରକୃତି ଅପେକ୍ଷା କରିଛି ମାଆକୁ। ମାଆର ସ୍ପର୍ଶ ଆସିଲେ ଏ ବେଶଭୂଷା ବଦଳିଯିବ ଚାରିଆଡ଼େ ମାଆକୁ ସ୍ୱାଗତ କରିବା ପାଇଁ। ଏ ହେଉଛି ପ୍ରକୃତିର ତୋରଣ, ପ୍ରକୃତିର ପୁଷ୍ପ, ପ୍ରକୃତିର ଫୁଲ। ପ୍ରକୃତି ପ୍ରାକୃତିକ ଭାବରେ ଫୁଟେଇଛି ଚାରିଆଡ଼େ, ଆପଣା ଛାଏଁ ଫୁଲ ଫୁଟିଛି, ସ୍ୱାଗତ କରିବ କିଏ ଆସିବ ବୋଲି। ଯିଏ ଆସିବ ତାର ସ୍ପର୍ଶରେ ବଦଳିଯିବ ଚାରିଆଡ଼େ, ସହରଠାରୁ ଗାଁ ଯାଏ ସବୁଆଡ଼େ ବାସ୍ନାୟିତ ହେବ। ଏବଂ ଦେଖିବେ ପ୍ରକୃତି ଗୋଟେ ବାସ୍ନାକୁ ତିଆରି କରି ଆମ ପାଖରେ ଛାଡ଼ିଛି। ଆମେ ଦେଖୁ ଯେତେବେଳେ କାଶତଣ୍ଡି ଫୁଲ ବିଲରେ ଘାଟରେ ଯେଉଁଠି ବି ଫୁଟେ, ଆମେ ଭାବୁ ଗୋଟେ କ'ଣ ଆସିଲା କି? ହଁ, ନିଶ୍ଚିତ ଭାବରେ ଋତୁ ଆସିଲା। ଋତୁର ପରିବର୍ତ୍ତନ ଚକ୍ରରେ ମାଆକୁ ସ୍ୱାଗତ କରିବାର ବେଳ ଆସିଲା। ସେଥିପାଇଁ କୁହାଯାଏ, ଅନେକ କଥାରେ କୁହାଯାଏ, ସମୟ ଏବଂ ଋତୁ ସାଙ୍ଗରେ ସମ୍ପର୍କ ରହିଛି। ସେଇଥିପାଇଁ କୁହାଯାଏ, ସମୟକୁ ଦେଖିଛ କି ତମେ, ଯିଏ ଆସୁଥିଲା ମିନିଟ୍ ଆଉ ସେକେଣ୍ଡର ଶଗଡ଼ ଗୁଳାରେ, ଦିନ ଆଉ ରାତିର କଚା ରାସ୍ତା ଦେଇ, ଋତୁମାନଙ୍କ ଦେଇ ଧକ୍କା ଦେଇ ଯେ ଉଠୁଥିଲା ବୟସର ରାଜପଥ ପରେ। ସମୟଟା ଯେମିତି ବୟସ ସାଙ୍ଗରେ ଲାଗିଛି, ଜୀବନ ସହିତ ଲାଗିଛି, ସେମିତି ଭାବନା ଆଉ ପ୍ରାକୃତିକ ପରମ୍ପରା ସହିତ ମଧ୍ୟ ଋତୁର ସମ୍ପର୍କ ଅଛି। ଏ ଋତୁଚକ୍ରରେ ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, ସେତେବେଳେ ପ୍ରକୃତିର ନିୟମ ମଧ୍ୟ ପ୍ରତିଫଳିତ ହୁଏ ଏବଂ ପରିବର୍ତ୍ତନ ହୁଏ। ପ୍ରକୃତି ସାଙ୍ଗରେ ତାଳ ମିଳେଇ କାଶତଣ୍ଡି ଫୁଟେ, କାଶତଣ୍ଡି ହସେ, କାଶତଣ୍ଡି ସ୍ୱାଗତ କରେ ଯେ କିଏ ଆସୁଛି ନା ମା ଆସୁଛି ବୋଲି। ମାଆକୁ ସ୍ପର୍ଶାୟିତ କରିବା ପାଇଁ, ମାଆକୁ ଆନନ୍ଦିତ କରିବା ପାଇଁ ଚାରିଆଡ଼େ ଆପଣ ଦେଖିବେ ବାସ୍ନାରେ ବାସ୍ନାୟିତ କରୁଛି କାଶତଣ୍ଡି। କାଶତଣ୍ଡି ଏକ ଭାବନା, କାଶତଣ୍ଡି ଏକ ଜୀବନ, କାଶତଣ୍ଡି ଏକ ଜୀବନ୍ୟାସ ମାଆକୁ ସ୍ୱାଗତ କରିବା ପାଇଁ।
କବି ପ୍ରସନ୍ନ ମିଶ୍ର ମୌସୁମୀ। କାଶତଣ୍ଡି ଏତେ ସୌନ୍ଦର୍ଯ୍ୟବାଲା ପୁଷ୍ପ, ଯାହାକି କେବଳ ଜଗଜ୍ଜନୀଙ୍କ ଆଗମନକୁ ସୂଚନା ଦିଏ। ଯେତେବେଳେ ଶରତ ଋତୁର ଆଗମନ ହୁଏ ଏବଂ ଆକାଶରେ ଧଳା ବାଦଲମାନ ଭାସମାନ ହୁଅନ୍ତି, ସେହି ସମୟରେ ମାଟିରେ ଫୁଟେ କାଶତଣ୍ଡି ଏବଂ ଏହା ଆମକୁ ସୂଚନା ଦିଏ ମା ଜଗଜ୍ଜନନୀ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଧରାବତରଣ କରୁଛନ୍ତି ଏବଂ କରୁଣାମୟୀ ମା ଜଗଜ୍ଜନନୀ ଦୁର୍ଗାଙ୍କୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ କାଶତଣ୍ଡି ଫୁଟିଲେ ମା ଆସନ୍ତି ମାଟିକୁ, ଏକଥା କବି ବାରମ୍ବାର ଉଚ୍ଚାରଣ କରନ୍ତି। ତେବେ କାଶତଣ୍ଡିର କୌଣସି ମହକ ନଥିଲେ ବି ତା'ର ସୌନ୍ଦର୍ଯ୍ୟ ପଥଚାରୀକୁ ଆକର୍ଷିତ କରେ, ବିମୋହିତ କରେ। ବାଟୋଇଟିଏ ଗଲାବେଳେ କିଛି ସମୟ ଅଟକି ଯାଏ ସେଇ କାଶତଣ୍ଡି ଫୁଲ ପାଖରେ। ନଦୀ ପଥାର କାଶତଣ୍ଡି ଦୋଳାୟମାନ ହୁଏ ନଦୀର ସ୍ରୋତ ସହିତ ତାଳ ଦେଇ ଏବଂ ଯେତେବେଳେ ଆକାଶରେ ଖଣ୍ଡ ଖଣ୍ଡ ଧଳା ବାଦଲ ଭାସିଯାଏ ଏବଂ ମାଟି ଉପରେ ଧଳା ପୁଷ୍ପର ଚାଦର ଘୋଡ଼େଇ ପଡ଼େ କାଶତଣ୍ଡି, ସେତେବେଳେ ଗୋଟାଏ କେମିତି ଅପୂର୍ବ ମୁହୂର୍ତ୍ତକୁ ଅପେକ୍ଷା କଲା ପରି ମନେ ହୁଏ। ବୋଧ ହୁଏ ସବୁ ଦେବତାମାନଙ୍କର ଆୟୁଧକୁ ଏକାଠି କରି ମା ଜଗତଜନନୀ ଦୁର୍ଗା ଅସତ୍ୟର ବିଲୋପ ପାଇଁ ମାଟିକୁ ଓହ୍ଲେଇ ଆସନ୍ତି ଏବଂ ମାଟିର ମଣିଷ ଯେତେବେଳେ ଅପେକ୍ଷା କରିଥାଏ ମାଆଙ୍କୁ ଶଙ୍ଖୋଳି ନେବା ପାଇଁ, ଆଦରି ନେବା ପାଇଁ, ସେତେବେଳେ କାଶତଣ୍ଡି ଖିଲି ଖିଲି ହସୁଥାଏ ନଦୀ ପଠାରେ, ବଣବୁଦାରେ। ସେଇଥିପାଇଁ କାଶତଣ୍ଡି କବିର କବିତାରେ ବିଶେଷ ଭାବରେ ସ୍ଥାନ ପାଏ ଏବଂ ତାହା ଆଦୃତ ମଧ୍ୟ ହୁଏ। ତେଣୁ କାଶତଣ୍ଡି ନ ଫୁଟିଲେ ଦୁର୍ଗା ଆସନ୍ତିନି, ଏକଥା ବୋଧହୁଏ କବି ଭାବନ୍ତି। ଅବଶ୍ୟ ଗତ 2 ବର୍ଷ ଧରି କରୋନାର କବଳରେ କବଳିତ ହୋଇ ଆମେ ମା ଦୁର୍ଗାଙ୍କୁ ଠିକ୍ସେ ପୂଜା କରିପାରିନୁ, ନିରାଡ଼ମ୍ବର ଭାବରେ ତାଙ୍କର ପର୍ବ ପାଳନ କରିଛୁ। ଆମେ ଆଶା ରଖିଛୁ ଚଳିତ ବର୍ଷ ଏହି ଆଶ୍ୱିନରେ ମା ଦୁର୍ଗାଙ୍କର, ଜଗଜ୍ଜନନୀଙ୍କର ପୂଜା ଆରାଧନା ମାହୋଲ ନିଶ୍ଚିତ ଭାବରେ ଜମିବ ଏବଂ ଏଥିପୂର୍ବରୁ ଅସ୍ୱାଭାବିକ ବର୍ଷା ଏବଂ ଜଳବାୟୁର ପରିବର୍ତ୍ତନ କାରଣରୁ କେତେକାଂଶରେ କାଶତଣ୍ଡି ଫୁଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନଦୀ ପଠାରେ ନଦୀରେ ପାଣି ଆସିଛି ଏବଂ କାଶତଣ୍ଡି ଗଛକୁ କ୍ଷତିଗ୍ରସ୍ତ କରିଛି। ତଥାପି କାଶତଣ୍ଡି ତା'ର ମହକରେ ମହକିତ ଏବଂ ଆମକୁ ମା ଜଗଜ୍ଜନନୀଙ୍କ ଆସିବାର ସୂଚନା ଦେଉଛି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।